ସଂକର ବିହନ, ରାସାୟନିକ ସାର, କୀଟନାଶକ ଏବଂ ଜଳସେଚନର ଉପଯୋଗ ଦ୍ୱାରା କୃଷି ଉତ୍ପାଦନରେ ଯଥେଷ୍ଟ ଅଭିବୃଦ୍ଧି ଘଟିଛି ସତ, କିନ୍ତୁ ଏହା ସଙ୍ଗେ ସଙ୍ଗେ ଅନେକ ସମସ୍ୟା ମଧ୍ୟ କୃଷି କ୍ଷେତ୍ରରେ ଉତ୍କଟ ରୂପେ ଦେଖାଦେଇଛି। ରସାୟନିକ ଦ୍ରବ୍ୟର ବ୍ୟବହାର ଯୋଗୁଁ ମୃତ୍ତିକା ସ୍ୱାସ୍ଥ୍ୟହାନି, ଅଧିକ ରୋଗପୋକ ସମସ୍ୟା ଓ ଚାଷବାସରେ ଖର୍ଚ୍ଚ ବୃଦ୍ଧି ଘଟିବା ଦ୍ୱାରା ଚାଷୀର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବା ପରିବର୍ତ୍ତେ ଭାଙ୍ଗିଯିବାକୁ ବସିଛି। ଓଡ଼ିଶାର ମୁଖ୍ୟ ଫସଲ ଧାନ ହୋଇଥିବାରୁ ଧାନର ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି କରିବା ପାଇଁ ଚଳିତ ବର୍ଷ ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନ ଯୋଜନାରେ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଆଗଲପୁର, ଖପ୍ରାଖୋଲ, ବେଲପଡ଼ା, ପାଟଣାଗଡ଼, ଟିଟଲାଗଡ଼, ସଇଁତଲା, ପୁଇଁତଲା ଏବଂ ଗୁଡ଼ଭେଲା ଆଦି ବ୍ଲକରେ ସମୁଦାୟ 1000 ହେକ୍ଟର SRI ବା ସଘନ ପ୍ରଣାଳୀରେ ଧାନ ଚାଷ କରିବା ପାଇଁ ଚାଷୀ ଭାଇମାନେ ଜୁନ ମାସ ପ୍ରଥମ ସପ୍ତାହରେ ଅଣ୍ଟା ଭିଡ଼ିଥିଲେ। ଏହି ସମୟରେ ଡ୍ରିମ୍ ଇଣ୍ଡିଆ, ସଂଯୋଗ, BSP, ମହାରାଜା କୃଷକ କ୍ଲବ, ଶ୍ରୀକୃଷ୍ଣ କୃଷକ କ୍ଲବ, ହଳଧର କୃଷକ କ୍ଲବ, ASA, ଉଦ୍ୟମ ଏବଂ ASSA ଆଦି NGO କୃଷି ବିଭାଗ ସହ PPP ମୋଡ଼ରେ ଅନୁବନ୍ଧିତ ହୋଇ ଆଗେଇ ଆସିଥିଲେ ଚାଷୀ ଭାଇମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ। ଜୁନ ଦ୍ୱିତୀୟ ସପ୍ତାହରେ ଚାଷୀ ଭାଇମାନଙ୍କୁ ସରକାରଙ୍କ ତରଫରୁ MTU 1001 foundation ଧାନ ହେକ୍ଟର ପିଛା 5 କେଜି ଏବଂ ପୋଟାସ, ୟୁରିଆ ସାର ମାଗଣାରେ ଯୋଗାଇ ଦିଆଯାଇଥିଲା। ଜୁନ ତୃତୀୟ ସପ୍ତାହ ବେଳକୁ ଚାଷୀ ଜମିକୁ ଟ୍ରାକ୍ଟର ଦ୍ୱାରା ଗଭୀର ଚାଷ କରିବା ଆରମ୍ଭ କରିଥିଲେ। ଜୁନ ଶେଷ ସପ୍ତାହ ବେଳକୁ ଅସରାଏ ଦୁଇ ଅସରା ବର୍ଷା ଦେଖି ଚାଷୀ ଭାଇ 1 ହେକ୍ଟର ଜମି ପାଇଁ 2.5 ଡିସମିଲ ଜାଗାରେ କାଦୁଅ କରି ସେଥିରେ ଖତ ସାର ବ୍ୟବହାର କରି ତଳି ପକାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ଚଳିତ ବର୍ଷ ବର୍ଷା ଭଲ ହୋଇଥିବାରୁ ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ ଚାଷୀ ଭାଇମାନେ ଜମିକୁ ଟ୍ରାକ୍ଟର ଦ୍ୱାରା ଭଲ ଭାବେ କାଦୁଅ କରି ସେଥିରେ ସରକାରଙ୍କ ତରଫରୁ ମାଗଣାରେ ମିଳିଥିବା ହେକ୍ଟର ପ୍ରତି 4 କେଜି ଜୀବାଣୁ ସାର ଆଜୋସ୍ପିରିଲମ୍ ବ୍ୟବହାର କରି ଜମିକୁ ପହ୍ଲା ରୁଆ ପାଇଁ ପ୍ରସ୍ତୁତି କରିଥିଲେ। ଜମି କାଦୁଅ ହବାର ଦିନକ ପରେ ଚାଷୀ ଭାଇମାନେ ମାର୍କରରେ ଗାଣ ଟାଣି ପହ୍ଲା ରୁଆ କାମ ଆରମ୍ଭ କରିଥିଲେ। ପହ୍ଲା ରୁଆ ସମୟରେ ଚାଷୀଙ୍କୁ 25 ଇଣ୍ଟୁ 25 ସେଣ୍ଟିମିଟର ବ୍ୟବଧାନରେ ବର୍ଗାକାରରେ ତଳି ରୋଇବାକୁ ପଡ଼ିଥିଲା। ପହ୍ଲା ରୁଇବାର 10ରୁ 15 ଦିନ ମଧ୍ୟରେ ଚାଷୀ ଭାଇମାନେ ସରକାରଙ୍କ ତରଫରୁ ମାଗଣାରେ ପାଇଥିବା DAP 40 KG, potash 25 KG ଏବଂ ୟୁରିଆ 25 କେଜିକୁ ଜମିରେ ବ୍ୟବହାର କରିଥିଲେ। ପହ୍ଲା ରୁଆର 20ରୁ 30 ଦିନ ମଧ୍ୟରେ ସେଥିରେ ଲଟା ଦମନ କରିବା ପାଇଁ ଚାଷୀ ଭାଇମାନେ ମାଣ୍ଡୁଆ ୱିଡର ବା କୋନ ୱିଡର ଚାଳନ କରିଥିଲେ। ଗଛଗୁଡ଼ିକ ବର୍ଗାକାରରେ ରୁଆ ଯାଉଥିବାରୁ ଉଭୟ ପଟୁ ଘାସ ବଛା ଯନ୍ତ୍ର ଚଳାଇବା ସୁବିଧା ହୋଇଥିଲା।
ମୋ ନାଁ ହେଲା ସୁବ୍ରତ ସାହୁ। ମୁଁ ସରକାରଙ୍କ ଠାରୁ 1001 ଧାନ ଏଇଟା ତଳି ପକାଇବା ପାଇଥିଲି। ଆଉ ତଳି ପକେଇକରି 21 ଦିନ 18 ଦିନ ପରେ 12ରୁ 18 ଦିନ ଭିତରେ ଲଗାଇଲି। ଆଉ ତାପରେ ବର୍ତ୍ତମାନ 20ରୁ 21 ଦିନ ଭିତରେ ଏଇଟା କ'ଣ କରାହେଇଛି, ପହିଲା ଫାଷ୍ଟ ୱିଡର ଚଲା ହେଲା। ୱିଡର ଚଲା ପରେ ଏବେ ରୋଗ ପୋକ ଲାଗିଲା। ରୋଗ ପୋକ ଲାଗି ମୁଁ ଏଇଟା ଔଷଧ ଦେଇଅଛି ବର୍ତ୍ତମାନ ସୁଦ୍ଧା।
ଶ୍ରୀ ପଦ୍ଧତିରେ କରାଯାଇଥିବା ଧାନ ଗଛ ମଧ୍ୟରେ ବ୍ୟବଧାନ ଅଧିକ ରହୁଥିବାରୁ ଗଛଗୁଡ଼ିକ ଠିକ୍ ଭାବରେ ସୂର୍ଯ୍ୟକିରଣ, ପବନ ଓ ଖାଦ୍ୟସାର ପାଇବା ଫଳରେ ଚେର ବୃଦ୍ଧି ଏବଂ ପିଲ ସଂଖ୍ୟା ଅଧିକ ଆସିଥିଲା।
ମୁଁ Jyotsna Rani Chura, lady village agriculture worker. ମୁଁ ଏଇ ଖୁଟପାଲି ଗ୍ରାମ ପଞ୍ଚାୟତର LVW ଅଛି। ଆମ ଡିପାର୍ଟମେଣ୍ଟ ଥ୍ରୋରୁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଜରିଆରେ 100 ହେକ୍ଟରର କ୍ଲଷ୍ଟର, ଯେଉଁଟାକି ଶ୍ରୀ ପ୍ରଣାଳୀରେ ଚାଷ କରିବା ପାଇଁ ଆସିଛି, ଯାହାକି ମୋତେ ଦିଆହେଇଛି। ଆଉ ସେଇ ଶ୍ରୀ ପ୍ରଣାଳୀରେ ଚାଷ କରିବା ଦ୍ୱାରା ଆମର କ'ଣ ଲାଭ ହେଇପାରୁଛି, ସେଇଟା ଆମେ ଚାଷୀମାନଙ୍କୁ ନେଇକି ମିଟିଂ କରିକି, ଆରେଞ୍ଜ କରିକି ସବୁ ଶ୍ରୀ ପ୍ରଣାଳୀରେ ଚାଷ କରାହେଇଛି। ସେହି 100 ହେକ୍ଟର କ୍ଲଷ୍ଟର ଭିତରୁ ମୋର ଗୋଟେ ଚାଷୀ, ଯିଏକି ବୈଶାଖ ସାହୁ, ସେ କରିଛନ୍ତି 5 ହେକ୍ଟର।
ମୁଇଁ ଏଇଟା ଆମର NFSM ତରଫରୁ ଶ୍ରୀରେ 5 ହେକ୍ଟର ଜମି ଚାଷ କରିଛି। ଆଉ ସେଥିରେ ମୋତେ ସରକାର ଯାହା ଦେଇଥିଲେ, ସେଥିରେ ଧାନ ମଞ୍ଜି ଦେଇଥିଲେ, ସାର ଦେଇଥିଲେ, ୱିଡର ଦେଇଛନ୍ ସେଟା ଚଳାଇବା ପାଇଁ। ଆଉ ବର୍ତ୍ତମାନ 5 ହେକ୍ଟର ଜମି ଆମର 1001 ଚାଷ କରିଛି।
ଗଛରେ ପତ୍ର ଆସିବା ପରଠାରୁ ଫୁଲ ଫଳ ଆସିବା ଯାଏ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ରୋଗପୋକ ଆକ୍ରମଣ କରି ଫସଲ ହାନି କରିଥାନ୍ତି। ଚଳିତ ବର୍ଷ ଚାଷୀ ଭାଇମାନେ ଗଛକୁ ମୂଳସଢ଼ା, ମହିଷା ଏବଂ ପତ୍ରପୋଡ଼ା ରୋଗରୁ ବଞ୍ଚାଇବା ପାଇଁ ଟାଟା ମାଷ୍ଟର, ଟ୍ରାଇସାଇକ୍ଲୋଜୋନ୍ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମେଡିସିନକୁ ବ୍ୟବହାର କରିଥିଲେ।
ଗୋଟେ ଗୋଟେ ଧାନ ଯୋଗାଇଥିଲୁ, 75 ଦିନ ହଉଛେ, 27ଟା ପିଲେଇଛି।
ମୋର୍ ନାଁ ହଉଛେ ମିତ୍ର ରଣା। ମୁଇଁ ହଉଛେ ଗେଡ୍ଡାର ଆଉ ମୁଁ ଜଣେ ପ୍ରୋଗ୍ରେସିଭ୍ ଫାର୍ମର। ଆଉ ଏ ବର୍ଷ ତ ମାନେ ମୁଇଁ ଭାରତ ସରକାରଙ୍କ NFSM ସହାୟତାରୁ ମୁଇଁ ଶ୍ରୀ ମେଥଡ଼ରେ ଚାଷ କରିବା ପାଇଁ ଏକର ପ୍ରତି 2 କେଜି 1001 ଧାନ ମଞ୍ଜି ପାଇଛେଁ। ଆରୁ ତାର୍ ସାଙ୍ଗେ ସାଙ୍ଗେ ମାନେ 16 କେଜି DAP ସାର, 10 କେଜି ୟୁରିଆ ସାର, 10 କେଜି ପଟାସ ସାର ଆଉ 1600 ଗ୍ରାମ ଜୀବାଣୁ କଲଚର ଆଉ ଆଜୋସ୍ପିରିଲମ୍ ସାର ତାମାନେ 1600 ଗ୍ରାମ ଦେଇଥିଲେ। ଆରୁ ସେଟା ଆଣିଲା ପରେ ଆମେ ଚାଷୀ ଭାଇମାନଙ୍କୁ ଦିନେ ଆମର୍ ଥନାପତି ସାର୍ ଟ୍ରେନିଂ ମଧ୍ୟ ଦେଇଥିଲେ। ଆଉ ସେ ଟ୍ରେନିଂ ମଧ୍ୟରେ ଆମେ କିଛି ଶିଖିକରି ଆମେ ଚାଷ କରବାର୍ ଲାଗି ଆଗକେ ଚାଷ କରିଛୁଁ। ଆରୁ ଚାଷ କଲା ବେଲକେ ଯେତେବେଲେ ଆମେ ଚାଷ କଲୁ, ସେତେବେଲେ ଗାଁର ଲୋକ କହୁଥିଲେ ଯେ ଏମାନେ ଯଖା ହେଇଗଲେନ ଆରୁ ସେ ଯଖା ହେଇକରି ଚାଷ କରୁଛନ୍ ବୋଲିକି ଆମକୁ ବହୁତ ଲୋକ ଇଙ୍ଗିତ କରୁଥିଲେ। ଆରୁ ଆମେ ବି ଭାବୁଥିଲୁ ଯେ ଇ ଚାଷ କେତେ ଦୂର ତକ୍ ସକ୍ସେସ୍ ହେବା ବୋଲିକି ଆମେ ବି ନି ଜାନି। ଆରୁ ବର୍ତ୍ତମାନ ଇହାଦେ ଦେଖି ହଉଛନ୍ ଗାଁ ଲୋକ ଯେ ଆସନ୍ତା ବର୍ଷ ସମସ୍ତେ ତାମାନେ ଇ ଚାଷ କରବାର୍ ଲାଗି ତାମାନେ ଆଗକେ ଗୋଡ଼ ବଢ଼େଇଛନ୍।
MTU 1001 foundation ଧାନ ଅଧିକ ଅମଳକ୍ଷମ ବିହନ ହୋଇଥିବାରୁ ସେଥିରେ ପହ୍ଲା ରୁଆର 100 ଦିନ ପରେ ଗଛରେ ଫୁଲ ଫଳ ଆସି 120ରୁ 125 ଦିନ ମଧ୍ୟରେ ଧାନ ମଥା ନୋଇବା ଆରମ୍ଭ କରିଥିଲା। ଏହି ସମୟରେ ଧରଣୀ ମାତା ତାର ଶାଗୁଆ ରଙ୍ଗର ପଣତକାନିରେ ସମଗ୍ର ଅଞ୍ଚଳକୁ ଘୋଡ଼ାଇଲା ପରି ମନେ ହେଉଥିଲା।
ବର୍ଷ ପାଟଣାଗଡ଼ ବ୍ଲକର ଆମର ଗେଡ୍ଡା ପଞ୍ଚାୟତରେ NFSM ସ୍କିମ୍ରେ ଆମେ 20 ହେକ୍ଟର ଶ୍ରୀ ଚାଷ ନେଇଥିଲୁ। ସେ ଭିତରୁ ଆମର ଗେଡ୍ଡା ପଞ୍ଚାୟତର ଗେଡ୍ଡା ଗାଁରେ 10 ହେକ୍ଟର ହେଇଛି, ଆର୍ ପାଖେ ଗୋଟେ ରେଙ୍ଗାଲି ବୋଲି ଗାଁ ଅଛି, ସେନେ 10 ହେକ୍ଟର ହେଇଛି। ଏଥିର୍ଲାଗି ଚାଷୀମାନଙ୍କୁ ଆମେ ହେକ୍ଟର ପିଛା MTU 1001, ଯେନ୍ଟାକି ଫାଉଣ୍ଡେସନ୍ ଧାନ ବିହନ 5 କେଜି ଲେଖାନ୍ ଦେଇଛୁଁ, ଆଉ DAP 40 KG ଦେଇଛୁଁ, ପଟାସ 25 କେଜି ଦେଇଛୁଁ, ୟୁରିଆ 25 କେଜି ଦେଇଛୁଁ, ଆଜୋସ୍ପିରିଲମ୍ 4 କେଜି ଆଉ PSB 4 KG ଦେଇଛୁଁ, ଆର୍ ପର୍ ହେକ୍ଟର 4ଟା ଆମେ ମାଣ୍ଡୁଆ ଅର୍ଡ଼ର ଦେଇଛୁଁ। ଆଉ ଯେତେବେଲେ ତଳି ପକାଠାରୁ ଆରମ୍ଭ କରିକିରି ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ ମୁଇଁ ଆଉ ଆମର କୃଷକ ସାଥୀ, ତାପରେ ଆମର ଗୋଟେ BLT ଭାଇଟେ ଆସୁଛୁ, ଆଉ ଠିକ୍ ହିସାବରେ ଆମେ ତଳି ଭରା ଉତରେଇକରି ତଳି ଠିକ୍ ହିସାବରେ ଚାଷୀମାନେ ଲଗେଇଛନ୍। ବିଭିନ୍ନ ସମୟରେ ଚାଷୀମାନଙ୍କୁ ଆସିକରି ଟେକ୍ନିକାଲ୍ ଗାଇଡ଼ାନ୍ସ ଆମେ ଦେଇଛୁଁ, ସାର ପ୍ରୟୋଗ କେତେବେଳେ ପେଷ୍ଟିସାଇଡ଼୍ ଯେତେବେଳେ ଦରକାର ହେଇଛି ଏଇଟା କରିଛୁଁ। ଆଉ ଏବେ ଚାଷୀମାନଙ୍କୁ ଦେଖିକରି ମୋତେ ବି ଟିକେ ବହୁତ ଖୁସି ଲାଗୁଛି। ଆଉ ଚାଷୀମାନେ ବି କହୁଛନ୍ ଯେ ଏଇଥର 10 ହେକ୍ଟର ହେଲା, ଆସନ୍ତା ବର୍ଷ ଆଜ୍ଞା ଆମର ଗାଁରେ ଆମେ 40 ହେକ୍ଟର କର୍ମା ବୋଲି କହୁଛନ୍।
ଏଇ ଯେଉଁ ଖୁଟପାଲି ଭିଲେଜରେ ଆମେ ଯେଉଁ ଦେଖୁଛେ, ଏଇ ଯେଉଁ ଶ୍ରୀ ମେଥଡ଼ରେ ଯେଉଁ ଆମର ଧାନ ଚାଷ କରାହେଇଛି, ସେଟାକୁ ଆମର ଜଣେ ଚାଷୀ ଭାଇ ନିଜେ ତାଙ୍କର ଉଦ୍ୟୋଗରେ ଆମର DDAଙ୍କର ସହାୟତାରେ ଟେକ୍ନିକାଲ ଗାଇଡାନ୍ସରେ ସେ କରିଛନ୍ତି। ଆମେ ଫିଲ୍ କରୁଛୁ ଜମିରେ ଠିଆ ହେଇକି ଯେ ଅନ୍ୟାନ୍ୟ ଯେଉଁ ସାଇଡ଼୍ରେ ଜମିମାନେ ଯେଉଁଗୁଡ଼ା ଅଛି, ସେ ଜମିରେ ଯେପଟେ ସାଧାରଣ ଭାବରେ ଚାଷ କରାଯାଇଛି ଆଉ ଶ୍ରୀ ପଦ୍ଧତିରେ ଯେଉଁ ଧାନ ଚାଷ କରାହେଇଛି, ତାକୁ ଦେଖିଲେ ଯେକୌଣସି ଚାଷୀ ଖୁସି ହେବ ଆଉ ସେ ଫିଲ୍ କରିବ ଯେ ନିଜର ସାଧାରଣ ଭାବରେ ଯେଉଁ ଦେଶୀ ସିଷ୍ଟମ୍ କରୁଛି ତା ଅପେକ୍ଷା ଏଇଟା ବହୁତ ବେଶୀ ତାମାନେ ଅମଳ ଦେବ। ଏସବୁ ଯେଉଁ ଡେମନଷ୍ଟ୍ରେସନ୍ ଦେଖିଲା ପରେ ଏ ପାଖାପାଖି ଗାଁର ଯେତେ ଚାଷୀ ଭାଇ ଅଛନ୍ତି, ସେମାନେ ଏଇ ଶ୍ରୀ ପଦ୍ଧତିକୁ ଆପଣେଇବେ ଆଉ ତାଙ୍କର ଯେଉଁ ନିଜର ଜମି ଅଛି ସେଥିରେ ଏଇ ପଦ୍ଧତିରେ ଚାଷ କରିବେ।
ଧାନ ଭଲ ଲାଗୁଛି।
ଇ ଧାନ ମଞ୍ଜିରେ ତ ବ୍ଲକରୁ ଆଣିଲା।
ହଁ ଆଜ୍ଞା, ମାନେ ଆଙ୍କୁ ଆସିକରି ଯଦି ଆଜ୍ଞା ସବୁ ଆସିକରି ଆଙ୍କୁ କ୍ଲବର ସେମାନେ ବାଣ୍ଟି କରି ଦେଇଥିଲେ। ତାପରେ ପହ୍ଲା 2 କେଜିରେ ଆଣିକରି ଆମେ ପକେଇକରି ପହ୍ଲା ପକାଲା ବେଲକି ଗଲା ତ ସୁଯୋଗ ନାଇଁ, ଆଉ ରୁଇଲା ବେଲକି ସେମାନେ ସମସ୍ତେ ଆସିକରି ଗଲା, ଆମେ କାଟି କରି ଗଲା, ଏଇଟା ସବୁ ରୋଇ କରି ଆମକୁ ପାତଲ ଲାଗୁଥିଲା ଗଲା ଯେ ଟିକେ ଇଏ ଲାଗୁଛେ, କିନ୍ତୁ ଇହାନେ ଆଙ୍କୁ କା ଖୁସ୍ ଦେଶକେ ଗଲା ଖୁସ୍ କରିନେଲା ରୁଡ଼ ଲୋକ ଲାଗିଯାଉଛି ଯେନ୍ଟା ସେ ଆଜ୍ଞା ଦେଇଛ। ବିଲକୁଲ ଆଜ୍ଞା, ଏତେ ତ ମୁଇଁ ତ ନିଜେ କୁଡ଼ି କରି ହେଲେ ଦୁଇ ଗାର ହେଲେ କର୍ମି, ପଟେ ହେଲେ ମୋର ଆଶା ଡାକୁଛି। ଏତ୍କିରି ଖୁସ୍ ଅଛି ଧାନ ଉପରକେ ଯେ।
ତୁମରଟା କରିକି ଯେତିକି ପାଇସ, ଅଧିକା ପାଇବ କି କେନ୍ତା କଣ ଲାଗୁଛି?
ଅଧିକା ତ ବାକି ଦିଶୁଛେ, ଏନ୍ତା ତ କେବେ କେବେ ନାଇଁ ଦେଇଛେ। ମୋର ଚାଷ କଲା ଦିନୁ ମୁଇଁ ବହୁତ ଚାଷୀର ମୋତେ ବହୁତ ଖୁସି ଲାଗ୍ସି ଚାଷ କରବାର୍ କି ଭଲ୍ ନାଇଁ ହେଇଥିଲେ ମୋର ମନେ ମନେ ଚାଷ କରବାର୍ କଥା ମୋତେ ଆଜ୍ଞା, ଆରୁ ନିଜେ ହେଲେ ଟିକେ କର୍ମା ବୋଲିକରି ମୋର୍ ଗଲା ମନ ଡାକୁଛି ଚାଷକେ ଦେଖିକରି।
135ରୁ 145।